ଖୋଲା ହେଇଯାଇଛି ସବୁ। ଏଇଟା ବେରିଂ ଭାଙ୍ଗିଛି, ଏଇଟା ଚେଞ୍ଜ ହେବ। ବାହାର ପୁରା ଫିଟିଂ କରିବା। ଏଇଟା ନୂଆ ବେରିଂ ଆସିଛି। ଏଇଟା ପୁରା ସବୁ ଖୋଲା ହେଇଛି, ଦେଖିପାରୁଥିବେ। ଏଇଟା ହଲର ମେସିନ୍ ବାହାରକୁ ହେବ ନା ଯାହା ଚେଞ୍ଜ କରାଯିବ। ଏଇଟା ମେସିନ୍ ଦେଖିବା କେମିତି ଚେଞ୍ଜ ହେଉଛି। ଆପଣ ସ୍କିପ୍ କରିବେ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଫିଟିଂ ହେବ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଜାଣନ୍ତୁ, ଆଜିର ଏକ new blog video, interesting video, କିଛି ଜାଣିବା କଥା। ମେସିନ୍ ପାର୍ଟ ଭାଙ୍ଗି, ବେରିଂ ଭାଙ୍ଗି ଯାଇଛି, ମେସିନ୍ ବେରିଂ ଭାଙ୍ଗି ଯାଇଛି, ଚେଞ୍ଜ କରାଯିବ। ତ କ'ଣ କେମିତି ଚେଞ୍ଜ କରାଯିବ? ତ ହଲର ମେସିନ୍ ବେରିଙ୍ଗ ଫିଟିଙ୍ଗ କରାଯିବ ହେବ। ମୁଁ ମେକାନିକ୍ ନୁହଁ, କିନ୍ତୁ କରିପାରିବି। I am not mechanic, but I can fitting it. ଚାଲ ଯିବା, ଦେଖିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଲର ମେସିନ୍, 14 HP motor, machine bearing ଭାଙ୍ଗି ଯାଇଛି। ତ ସେସବୁକୁ ଫିଟିଂ କରିବା ଆଉ ଦେଖିବା। ସ୍କିପ୍ କରିବା ନାହିଁ, କ'ଣ କେମିତି ଫିଟିଂ ହେଉଛି ଆପଣମାନେ ବି ଦେଖିକି ଜାଣିପାରିବେ। ଚାଲନ୍ତୁ ଯିବା, ନେକ୍ସଟ ଷ୍ଟାର୍ଟ। ମେସିନ୍ ଭିତରେ ଅଛି, ଖୋଲା ହେବ। ଖୋଲା ହେଇଯାଇଛି ସବୁ। ଏଇଟା ବେରିଂ ଭାଙ୍ଗିଛି, ଏଇଟା ଚେଞ୍ଜ ହେବ। ବାହାର ପୁରା ଫିଟିଂ କରିବା। ଏଇଟା ନୂଆ ବେରିଂ ଆସିଛି। ଏଇଟା ପୁରା ସବୁ ଖୋଲା ହେଇଛି, ଦେଖିପାରୁଥିବେ। ଏଇଟା ହଲର ମେସିନ୍ ବାହାରକୁ ହେବ ନା ହେବନି ଏକୁଟିଆ ଯାହା ଚେଞ୍ଜ କରାଯିବ। ଏଇଟା ମେସିନ୍ ଦେଖିବା କେମିତି ଚେଞ୍ଜ ହେଉଛି। ଆପଣ ସ୍କିପ୍ କରିବେ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଫିଟିଂ ହେବ। ଏଇଟା ଭାଙ୍ଗିଛି ନା ଭାଙ୍ଗିନି ନା ଅଛି ନା ଭାଙ୍ଗିଛି। ଆଉ ଏଇ ବେରିଂଟି ଲାଗିବ ଆଉ ଅଛି ତ ଏଇଟା।
ଏଇଟା ଘଷି ହେଉଥିଲା, ଏଇଟା ଟାଇଟ୍ ହେଇଥିଲା। ମୁଁ ନା ଇଏ କଲିନି, ବୁଲୁନଥିଲା, ପୁରା ସେଟ୍ ହେଇଯାଇଥିଲା। ଅଛି ସବୁ।
ବେରିଂ ତ କିଛି ହେଇନି ଏଟା। ଏଇଟା ଖୋଲା ହେଇଥିଲା ନା?
ଲଗେଇଥିଲ ସେମିତି ଆଗରୁ। ଏଇ ପାତଟା ଖସି ଆସେ।
ଏଇଟା ଖସି ଆସୁଛି, ସେଥିପାଇଁ ହଉନି। ଏଇଟା ଖୋଲିଥିଲ ଏଇଟା?
ନାଇଁ, ଏଇଟା ଖୋଲା ହେଇନି।
ବେରିଂଟା ସେଇଟା ଖାଲି ଟାଇଟ୍ ହେବ, ବେରିଂ କିଛି ଭାଙ୍ଗିନି। ତ ଗ୍ରୀସ୍ ଫ୍ରିସ୍ ଦେବା, ଦେଖିବା। ଏଟା ଏତେ ଗୁଡ଼ିଏ ଗ୍ରୀସ୍ ଲାଗିଛି।
ପଇସା କେତେ ପାଇବ? ମିନି ଦିନେ ପେସେଇ ଆଣିଥିଲା କେତେ ଦେଖ।
ହଁ।
କେତେ ଟଙ୍କା କହୁଛି? କେତେ ଟଙ୍କା?
ମୁଁ ମନେ ରଖିନି, ସେ ତ
100 ଟଙ୍କା।
ହଁ।
ହଁ, 100 ଟଙ୍କା ଆଣିଥିଲାନି। ଆଉ ଆମର ସେଦିନ ଦୁଇ ଟିଣା, ଦୁଇ ଟିଣା, ଆଉ ଦିନେ ଆଣିଥିଲା ସେ ଚାରି ଟିଣା।
ଦିଅ।
ଚାରି ଚାରି ଟିଣା ହେଲେ 200।
ଏଇଟା ଇଏ ଏମିତି ପଞ୍ଚଟା ନାହିଁ।
ନାହିଁ।
ଆମେ କହୁଛେ ହିସାବ କରିକିନି ନେଇଦେଲେ ସିନା ହେବ, କେତେ ଟିଣା ହେଉଛି, କେତେ ଟିଣା ରହୁଛି, କେମିତି ଟିଣାର ନେଉଛି। ଆହୁରି ଲୋକ ଆହୁରି ଆଣିବ ନା, ଆଜିକାଲି ପର୍ଯ୍ୟନ୍ତ ଆଣିବ ଧାନ। ହଁ। ଆମେ କହୁଛୁ ତେଲ ଖର୍ଚ୍ଚ କରି ହେନେ ତେଲ ଏଇନା ନାଇଁ ଆଣିଲେ ଆଉ ହେବ ନାହିଁ। ନେଇ ଛାଡ଼ି ଆଉ।
ଏଇଟା ଭାଙ୍ଗିଥିଲା, କାଲି ଆଣିଲୁ ଯାଇକି।
ଓହୋ, ଏଠି ଭିଡ଼ ହେବ।
ଏଇଟା ତ ଇଏଟା ହେଲା ସିନା, ଏଇଟା ତ ହବନି। କ'ଣ କରିବା? ଏଟା ଖୋଲୁନି, ଟାଇଟ୍ ହେଉନି। ଏଟା ସିନା ପାଖକୁ ଲାଗିଲା ଏଟା ଲକ୍ଟା ହେବ।
ସେଇଟା ମୁଁ ଆଣେ ଆଉ ଗୋଟେ ଫାଳଟା। ତମେ କେତେ ପଇସା ପାଇଥାନ୍ତା ନା କି ଆଉ?
ନାଇଁ।
ନାଇଁ।
ନାଇଁ, ଆମେ ହେଲା ନା ସବୁରୁ ସେଟା ଆଗରୁ ଦୁଇ ଟିଣା, ପଛରେ ସେଇଟା ଚାରି ଟିଣା ହିସାବ କରନା। ସେ 200 ଆମର ଦେଇଦେଇଛି।
ହଁ। ହଉ, ତ ସରିଲା ତାଙ୍କ।
ହଉ, ହଁ, ପାଇବା ନାହିଁ।
ହେଇଥାନ୍ତା ଏମିତି ପାତ ଆଣିନେ। ସେଇ ପାତଟା ଦରକାର।
ଆଉ ଥରେ ପାତ।
ଏଟା ଖୋଲି ଦେବ ଟିକେ, ଏଇଟା ଟାଇଟ୍ ଟିକେ ଆଡ଼େ ବୁଲେଇ ଦେଲେ ଦୁଇଟା ଲାଗିବ ତ, ଦୁଇଟା ଲାଗିଲା। ଟିକେ ହାଡ଼ୁ ଦେଇଦେବା, ଲାଗିଯିବ ଦୁଇଟା ଲାଗି। ପାଖକୁ ଧର।
ଟାଇଟ୍ ରହିବା ଦରକାର ନା କି?
ସେଟା ଟାଇଟ୍ ରହିବାଟା ଲକ୍ ଲାଗିବ ନା, ସେଟା ଖୋଲି ଯାଇଥିଲା, ଲକ୍ ନାହିଁ କି ଭାଙ୍ଗି।
ଆଉ ଥରେ ନୂଆ ସେଟିଂ।
ହେବ ହେବ। ସେଟା ଚାରିଟା କରିବ, ଟାଇଟ୍ ରହିଲା ସିନା, ଦୂରିଆ ରଖିଦେଲ ନା ସେଇ। ଏଇଟା ହେଲା ନା? ହଁ, ହେଲା ତ। ଚାରିଟା ତିନିଟା ଲାଗିଲା, ଠିକ୍ ହେଲା।
ଟାଣୁଆ।
କୋଉଟା ଏଟା ଭାଙ୍ଗିଲା ନା ଭାଙ୍ଗି ଯାଇଛ।
ଟିକେ ଟିକେ ରହିଲା।
ମେସିନ୍ଟା କିଛି।
ଲୁହାଟା ଲଗେଇଲ ନା?
ନା, हो गया।
ସେଇଟା ବି ଲାଗିବ ନା କି? ନା, ସେଟା ଠିକ୍ ଅଛି।
ଏଇଟା ପୁଛି ଦେ ଗ୍ରୀସଟା, ନୂଆ ଗ୍ରୀସ୍ ଦିଅ ଏଇଟା। ଘୁରୁନି।
ସିଧା ସିଧା କରୁନି ନା, ପେ ତାର ଲଗେଇଲେ ଘୁରିବ। ବସେଇଦେଲା ନାକି?
ଏଇଟା ଟାଇଟ୍ ରଖ ନା।
ଲଗେଇ ନେଲେ।
ଟାଇଟ୍ ହେଲାଣି।
ଟାଇଟ୍ ଘୁରୁନା।
ଠିକ୍ ଅଛି ନା? କୋଉଠି ଲାଗୁଥିବ ନାଇଁ କି?
ଅଠାଳିଆ ହେଇଯାଇଛି।
Free free free. ପଡ଼ିଗଲା। ଫ୍ରି ପୁରା। ବେରିଂ ଭାଙ୍ଗି ନଥିଲା, ଏଠି ଲକ୍ଟି ଖୋଲି ଯାଇଥିଲା, ତ ଲକ୍ଟି ଲଗେଇ ଦିଆଗଲା। ଗ୍ରୀସ୍ ବେରିଂ ଭାଙ୍ଗିଦେଲେ ଏଇଟା ଲାଗିଥାନ୍ତା, ଏଇଟା ଆସିଥିଲା। ବେରିଂ ଭାଙ୍ଗିନି, ସୋ ସେଥିପାଇଁ ଲାଗିବନି ଏଇଟା। ଏଠି ଖାଲି ଲକ୍ଟି ଖୋଲି ଯାଇଥିଲା, ଲକ୍ ଚାବି ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଥିଲା। ଏମିତି ଏଇଟା। ଅଧିକା ଗ୍ରୀସ୍ ଥିବାରୁ ଏଇଟା କଳା ହେଇଗଲାଣି। ଗ୍ରୀସ୍ ଗୁଡ଼ା କାମ କରୁନି, ଗୁଣ୍ଡ ଗୁଡ଼ା ପଶୁଛି ନା। କାଟ ପ୍ୟାଣ୍ଟ କଳା ହେଇଗଲା। ଦିଅ ଦେଖା। ଚାଉଳ ଗୁଡ଼ା ବସିଛି ନା, ବୁଲି ପାରିଲେ ବୁଲିବନି। ଏଠି ଲକ୍ ଲାଗିଛି ତ। ଓକେ, ଦୁଇଟା ଅଛି। ଏଇଭଳିଆ ଚାରିଟା କେତେ ଆଣିବ, 10-20 ଟଙ୍କା ପଡ଼ିବ ବୋଧେ। ଏଇ କାଠ ହେଇଗଲା। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ହେଇଗଲା, ରେଡ଼ି। ଲଗେଇବା ଆଉ ଷ୍ଟାର୍ଟ କରିକି ଦେଖିବା କ'ଣ କେମିତି ହେଉଛି। ହେଲା, ବେଶୀ ଲାଗିବ ତ ଦେଖିବା ଫିଟିଂ ହେବ।
ଏଇଠି ବସିଗଲା। ଏଇଠି ଆଉ ଟିକେ କପଡ଼ା ଦେଇଥିବା ନା ଏଇଠି?
ଏଇଟା ଠିକ୍ ଅଛି, ଟିକେ ଦେଇଥା, ଟିକେ ଅଳ୍ପ ଟିକେ ଖାଲ ହେଇଗଲା।
ଏଇଟା ସେ ଧାନ ଏଇଟା ପଶି ଆସିଛି କୁଣ୍ଡା ଏଇଟା ଏଇଠି ସିଧା ଏଇଠି।
ସେଠୁ ଟିକେ ଜାମ ଦେଉନା, ବେଶ ସଫା କାର ହେଇଛି।
ନା, ଜାମ୍ ଥିଲା ସେଟା।
ଏଇଟା ଠିକ୍ ଅଛି। ଅଳ୍ପ ଟିକେ
ଏଇଟା ଗୋଟେ ନୂଆ ଛୁରୀଟା, ଏଇଟା ଉଷାର ଅଛି, ଏଇଟା ହବ।
ଏକା ଅଛି ତ, ଏକା ଅଛି।
ନା, ଏକା କରି ସରୁ ନା। ଏଇଟା
ଏଇଟା ସେଟା।
ଏଇଟା କରୁନା, ଏଇଟା ସେଇ ଏଇଟା କରୁନା, ଏଇଟା।
ସେ ନଟେ ବନ୍ଦ।
ଏଇ ଛୁରୀଟା ନା ତିନି ଥର ଦେଖିଲୁ ନା।
ଏଇଟା ଦୁଇଟା ପୁରୁଣା, ଏଇଟା ତ ଅଛି କି? ନା,
ସରିଯାଇଛି ସେ।
ଲାଗୁନି ଏଇଟା। ଏଠି ବସି, ଏଠି ତ ବସୁନି। ଏଟା ମେସିନ୍ ଚାଲିବ। ଥାଉ, ଯୋଉଟା ଲଗେଇ ଦରକାର। ଲାଗୁଛି କି ନା?
ପୁରା କମ୍ପ୍ଲିଟ୍ ହେଇଗଲା କାମ। ନଟ୍ ବୋଲ୍ଟ ଟାଇଟ୍ କରିବା ଆଉ ମେସିନ୍ ଷ୍ଟାର୍ଟ କରିବା। ତ ସେଟା ନୂଆ ମେସିନ୍ ପାତ ଗୁଡ଼ା ବୋଧେ ଏ ପାତଟା ଲାଗୁନି। ଏଇଟା ଏଠି ଏଇ ପାତଟା ପାତ ସେମ୍ ଅଛି, କିନ୍ତୁ ଏଇଟା ତାର ଉଷାର ରହୁଛି। ଏଇଟା ୟାର ଏଇ ସାଇଡ଼ଟା ଉଷାର, ସେଥିପାଇଁ ସେଟା ଲାଗୁନି। କାଟିଦେଲେ ହେଉଛି ଇଏରେ ନେଇକି କାଟା କରିଦେବ ଟିକେ ଟିକେ କଟରେ। ଦେଖିଦେବ ନା ଏଇଟା ବର୍ତ୍ତମାନ ପୁରା ହେଇଗଲା। ବର୍ତ୍ତମାନ ପୁରା ଫିଟିଂ ହେଇଗଲା ପୁରା। ହେ, ବର୍ତ୍ତମାନ ଫିଟିଂ ହେଇଗଲା ପୁରା। ଏଇଟା ହେଇଛି, ଏଇଟା ଏକ ଲାଗିବ, ଢାଙ୍କୁଣୀ ଲାଗିବ ପୁରା। ତ ବେରିଂଟି ଭାଙ୍ଗି ଥିଲା ପରେ ଲକ୍ଟି ଖୋଲି ଯାଇଥିଲା, ସୋ ସେଥିପାଇଁ ଲକ୍ ଟାଇଟ୍ କରାଗଲା, ତ ଫିଟିଂ କରାଗଲା। ଯଦି ଭାଙ୍ଗି ଯାଇଥାନ୍ତା, କାରଣ ବେରିଂ ଭଙ୍ଗା ଥିଲେ ସେ ବେରିଂଟି ଲାଗିଥାନ୍ତା, କ'ଣ କେମିତି ଲାଗିଥାନ୍ତା? ମୁଁ ଆଗରୁ ଫିଟିଂ କରିଛି, ତ ମେକାନିକ୍ ନ ହେଇଥିଲେ ମଧ୍ୟ ଏହା ମୁଁ କରିପାରେ। ବହୁତ ମେସିନ୍ ଫେସିନ୍ ମୁଁ ଆଗରେ ଚଲାଚଲି କରୁଥିଲି, ତ ବହୁତ କିଛି କାମ ଜାଣିଛି। ଯଦି ପାଣି ସେଠି ଆପଣଙ୍କର କ୍ରସ୍ ହେଉନି, ମୋଟରରେ ପାଣି ମଧ୍ୟ ସମସ୍ୟାର ସମାଧାନ, ତେଲ ଅଏଲ୍ ପାସ୍ ସେ କାମକୁ ମଧ୍ୟ ମୁଁ କରିପାରେ। ତ ମୁଁ ଆଗରୁ କରି ବହୁତ ଥର କରିଛି ସେମିତି। ପାଣି ଯଦି ମୋଟର ପାସ୍ କରୁନି, ତ ଅଏଲ୍ ଯାଉନି, ସେସବୁକୁ ସମାଧାନ କରିପାରେ। ତ ଦେଖିବା, ଆଜି ଫିଟିଂ କରିବା ଆଉ ଷ୍ଟାର୍ଟ କରିବା ମେସିନ୍ କ'ଣ କେମିତି ହେଉଛି। ଭାଇ ଷ୍ଟାର୍ଟ କରିବେ, ମୁଁ ଛାଡ଼ିଦେଲେଣି, ତ ମୁଁ ଷ୍ଟାର୍ଟ କରିବି, ଭାଇ ଷ୍ଟାର୍ଟ କରିବେ। ମୁଁ କାମ ଟିକେ ପୁରା କମ୍ପ୍ଲିଟ୍ କରିଦିଏ। ଭାଇ ଘରକୁ ଗଲେଣି, ତ ଆସିବେ, ତ ଷ୍ଟାର୍ଟ କରିବେ। ମୁଁ ମେସିନ୍ ପୁରା ଫିଟିଂ କରିଦେଇ ସାରେ। ତ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହୁଛି।
ନୂଆ ଥିଲା ନା ପୁରୁଣା?
ପୁରୁଣା ସେଟା ଲାଗୁନି ନୂଆ।
ଏ ନୂଆଟା ନଗେଇଛନ୍ତି।
ଏଇ ଭାଙ୍ଗିଲା। ପୁରା ବର୍ତ୍ତମାନ କାମ ପୁରା ଶେଷ ହେଇଯାଇଛି। ଭାଇ ଆସିଲେ ଷ୍ଟାର୍ଟ କରାହବ।
हो गया। ଟାଇଟ୍ ଥିଲା, ବର୍ତ୍ତମାନ ଲୁଜ୍ ହେଇଗଲା। ଲୁଜ୍ ପ୍ଲେଟ୍ଟା ବସୁନି ସବୁ, ସେଥିପାଇଁ ଟିକେ ଏଇଟା ଫାଙ୍କା ରହୁଛି, ନଚେତ୍ ପୁରା ହେବା କଥା। ହେଇଗଲା। ଆଉ ଗୋଟେ ବଢ଼ିଆ ଏଇ ବାଟେ ବି ବାନ୍ଧି ଦିଅନ୍ତା, ଏଇଟା ଲମ୍ବା ହେଲା।
ଭଲ କଥା।
ଏଇ ବାଟେ ବି ବାନ୍ଧି ସେଟା। ବର୍ତ୍ତମାନ ଲଗାଇବା ଚେନ୍ ଚେନ୍ ଚେନ୍, ଫିତା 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 ନା। ଏଠି ଟିକେ ଗ୍ରୀସ୍ ଦେଲା ନା ଏଠି।
ତ ନାହିଁ ଅଠା।
ଅଠାଟା ନାହିଁ ନା। ଦେଖ, ଷ୍ଟାର୍ଟ କରିଦେଖ, ହେଲା ଭାଇ। ଉଠା ଏଇ ସେ ପାତଟା ପାଣିଟା ଟେକି ହେଇଗଛି, ପେଚିଲା ବେଳକୁ ଟିକେ ଇଏ ହବ ନା।
ଧାନ ବାହାରିବ ତ?
ନାଇଁ ବାହାରିବ, ଟିକେ ଟିକେ ଗୁଣ୍ଡା ଲାଗିଲା, ଲାଗିବନି। ପାତଟା ଟିକେ ବସୁନି ତ, ଟିକେ ଟିକେ ଫାଙ୍କା ଟିକେ। 2 ଦିନ ଥିଲା ମେସିନ୍ ବନ୍ଦ ଅଛି, ଏରା ବର୍ତ୍ତମାନ ରେଡ଼ି ହେଇଗଲା। ସନ୍ଧ୍ୟାବେଳଟାରୁ ଚାଲିବ, ସନ୍ଧ୍ୟାବେଳେ ଚାଲିଗଲା। ଆଜି ଦେଖା ଚଲେଇଲା, ଦେଖ ହେଲା ନା। ଏଇଟା ରଖିଦିଅ ସିଆଡ଼େ। ଏଗୁଡ଼ା ସବୁ ବାହାର ଗୋଟା, ଏଇଟା କେତେବେଳେ ପକେଇଦେଲେ ପୁଣି ଦେଖିବା। ହେଲା ନା? ଷ୍ଟାର୍ଟ ଷ୍ଟାର୍ଟ କିକ୍ କରି ଦେଖିଲେ ଜଣା ପଡ଼ିବ ନା। ପାଖାପାଖି ଅଧଘଣ୍ଟା ଘଣ୍ଟେ ଲାଗିଗଲା ସଜାଡ଼ିବା ପାଇଁ, ତ ହେଇଯାଇଛି ବୋଧେ। ମେସିନ୍ ଷ୍ଟାର୍ଟ ହେବ। ଧାନ ସବୁ ରେଡ଼ି ହେଇଛି। ଗତ 2 ଦିନ ହେଲାଣି ବନ୍ଦ ଥିଲା ମେସିନ୍, ତ ଚାଲିବ, ଦେଖିବା। ରେଡ଼ି। ବର୍ତ୍ତମାନ ବନ୍ଦ ହେଇଗଲା। ବର୍ତ୍ତମାନ ପୁରା ମେସିନ୍ ବନ୍ଦ ହେଇଗଲା। 2 ଦିନ ହେଲା ବନ୍ଦ ଥିଲା, ବନ୍ଦ କାମ ପୁରା ହେଇଗଲା। କାମ ପୁରା ସଫଳତାର ସହିତ ହେଲା। ତ ଚାଲିବ ସନ୍ଧ୍ୟାବେଳ ଠାରୁ ମେସିନ୍। ଯେ ଆଣିବା କଥା ଆଣନ୍ତୁ, ଆସନ୍ତୁ, ଚାଲିବ ସନ୍ଧ୍ୟାବେଳ ଠାରୁ। ଏଇ ଛୋଟିଆ କାମ ପାଇଁ ଯଦି ମିସ୍ତ୍ରୀ ଆସିଥାନ୍ତା, ସେ 1000 କି 500 ନେଇଥାନ୍ତା, କିନ୍ତୁ ବିନା ପଇସାରେ, ଖାଲି ସମୟ ଲାଗିଲା, କିନ୍ତୁ ବିନା ପଇସାରେ ହେଲା। ତ ଏମିତି କିଛି ଯାହା ପାର୍ଟ କିଣିବା କଥା କିଣା ଖର୍ଚ୍ଚ ଲାଗିଲା, କିନ୍ତୁ ମିସ୍ତ୍ରୀ ଖର୍ଚ୍ଚ ବଞ୍ଚିଗଲା। ଏଠି ଯଦି ଯେକୌଣସି କାର୍ଯ୍ୟକୁ ଆପଣମାନେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ହେଇପାରିବ। ଏଠି ମେସିନ୍ରେ ପାଣି ଉଠୁନଥିବ ବା ତେଲ ପାସ୍ କରୁନଥିବ, ସେ ସମସ୍ୟାର ସମାଧାନ ବି ହେଇପାରିବ ଏ ହଲର ମେସିନ୍ ପାଇଁ। ଅନ୍ୟ ମେସିନ୍ ପାଇଁ ମୁଁ ଜାଣିନି, କରିନି, ମୁଁ କହିବିନି। ତ କେତେ ସମୟ ଲାଗିଲା, କିନ୍ତୁ କାମଟି ପୁରା ସମ୍ପୂର୍ଣ୍ଣ ହେଇଗଲା। ବେରିଙ୍ଗ ଫିଟିଙ୍ଗ ହେଇଗଲା, ସବୁ କାମ ସରିଗଲା। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସିବୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।